ଆରେ, ତମେ ଆସିଗଲ? କ'ଣ ହେଲା, ପଇସାର ବନ୍ଦୋବସ୍ତ ହେଇଗଲା? ନାଇଁ, ଆଜି ଦିନ ସାରା ଏତେ ପରିଶ୍ରମ ପରେ ବି ମୁଁ ପଇସାର ବନ୍ଦୋବସ୍ତ କରିପାରିଲିନି। ମୁଁ ଜାଣିଥିଲି ତମ ଦ୍ୱାରା କିଛି ହବନି। କୋଉ ବେଳାରେ ତମ ହାତ ଧରିଥିଲି କେଜାଣି, ମୋ ଜୀବନଟା ପୁରା ନର୍କ ହେଇଗଲା। ବାସ୍ ମା, ବହୁତ ହେଲା। ବାପା ସକାଳୁ କାମରେ ଯାଇଛନ୍ତି ଯେ କେତେ ଥକେଇ ଘରକୁ ଆସୁଛନ୍ତି, ଅଥଚ ତୁ ତାଙ୍କ ହାଲଚାଲ ବିଷୟରେ ନ ପଚାରି ପଇସା ପଛରେ ପଡ଼ିଛୁ। ବାପା, ପାଣି। ତୁ ଜାଣିଛୁ ମତେ ପଇସାର କେତେ ଦରକାର ଥିଲା? ବୁଝିଲୁ ମା, ଗୋଟେ ପୁରୁଷ ହେବା ଏତେ ସହଜ ନୁହଁ। ଗୋଟେ ପୁରୁଷକୁ ଏ ସମାଜ ପଇସାରେ ତୋଳି ଦେଇଛି। ଯଦି ଗୋଟେ ପୁରୁଷକୁ ଘରେ ବାହାରେ ସବୁଆଡୁ ଶୋଷଣ ହୁଏ, ତାହେଲେ ଏ ସମାଜରେ ସେ କାହା ପାଇଁ ବଞ୍ଚିବ? ଏ ଦୁନିଆରେ ପୁରୁଷ ହେବା ଗୋଟେ ଅଭିଶାପ। ଗୋଟେ ପୁରୁଷକୁ ଏ ସମାଜ କେବଳ ପଇସାରେ ତୋଳି ଦେଇଛି। ଯାହା ପାଖରେ ପଇସା ଅଛି ତା ପାଇଁ ତାଳି ବାଜୁଛି, ଆଉ ଯାହା ପାଖରେ ନାହିଁ ସିଏ ଦଳିତ ହଉଛି।